ଓଜେୟୁ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ। ସ୍ୱାଧୀନ ଗଣମାଧ୍ୟମ ଗଣତନ୍ତ୍ରକୁ ପରିସ୍ଫୁଟ କରେ ବୋଲି ଆଜି ଗୁରୁବାର ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ଅନୁଷ୍ଠିତ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଜିଲ୍ଲାର ମାନେଶ୍ୱର ବ୍ଲକ ଅନ୍ତର୍ଗତ ସାହସପୁର ପଞ୍ଚାୟତ ସମ୍ମୁଖ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ଉତ୍ତରାଞ୍ଚଳ ଶ୍ରୀ ବିଜୟ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ନାଗରିକ ଏବଂ ଗଣମାଧ୍ୟମର କର୍ତ୍ତବ୍ୟ ସମ୍ପର୍କରେ ମତ ପୋଷଣ କରି ଗଣମାଧ୍ୟମର ଭୂମିକା ନେଇ ଅଧିକ ବିତର୍କ ହେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀ ଶିବ ଶଙ୍କର ନନ୍ଦ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗଣତନ୍ତ୍ରକୁ ସୂଚନା ମାଧ୍ୟମରେ ଗଣମାଧ୍ୟମ ଅମ୍ଳଜାନ ଦେଇଥାଏ। ଖବର ପରିବେଷଣରେ ଯଦି ସମାଲୋଚନା ରହିବ ନାହିଁ, ତେବେ ଗଣତନ୍ତ୍ରର ମୂଲ୍ୟବୋଧ ଭିତ୍ତିହୀନ ହୋଇପଡ଼ିବ। ସାମ୍ବାଦିକତା ବୃତ୍ତି ଆଜି ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ଗଣମାଧ୍ୟମ ଅବହେଳିତ ନିଷ୍ପେଷିତଙ୍କ ସ୍ୱର ହେବା କଥା ବୋଲି ମତ ପ୍ରକାଶ କରି ସାମ୍ବାଦିକଙ୍କ ଜୀବନ ଏକ ଆହ୍ୱାନ, ତଥାପି ସମାଜ ନିର୍ମାଣରେ ପ୍ରତି ପେସା ପ୍ରବୃତ୍ତିର ସାମ୍ବାଦିକତା ଆଜି ଗୌଣ ହୋଇଛି ବୋଲି ଅଭିହିତ କରିଥିଲେ। ସଂଘର ଜିଲ୍ଲା ଉପସଭାପତି ଶ୍ରୀ ସୁକାନ୍ତ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମାନେଶ୍ୱର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଣବ କୁମାର ଚାନ୍ଦ, ସଂଘର ପ୍ରାନ୍ତୀୟ ସମ୍ପାଦକ ଶ୍ରୀ ରମାକାନ୍ତ ବିଶ୍ୱାଳ, ରାଜ୍ୟ ଉପସଭାପତି ଶ୍ରୀ ସୁଶାନ୍ତ ମହାପାତ୍ର, ଝାଡ଼େଶ୍ୱରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ପୁରୋହିତ ପ୍ରମୁଖ ଯୋଗ ଦେଇଥିଲେ। ସଂଘର ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ସାହୁ ବାର୍ଷିକ ବିବରଣୀ ପଠନ କରିଥିଲେ। ସଭା ପ୍ରାରମ୍ଭରେ ମା ସମଲେଶ୍ୱରୀଙ୍କ ତୈଳ ଫଟୋଚିତ୍ରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଅତିଥି ଗଣଙ୍କୁ ବୀଣାପାଣି ବେହେରା, ଅର୍ଚ୍ଚନା ଭୋଇ ଓ ପ୍ରତୀକ୍ଷା ସାହୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ ବ୍ଲକ ଅଞ୍ଚଳର ସାମ୍ବାଦିକଙ୍କ ସମେତ ମାନେଶ୍ୱର ବ୍ଲକର ବୁଦ୍ଧିଜୀବୀ, ନିର୍ବାଚିତ ଜନପ୍ରତିନିଧିଗଣ ଉପସ୍ଥିତ ଥିଲେ। ସଂଘର ବରିଷ୍ଠ ସଦସ୍ୟ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଅତିଥି ପରିଚୟ ପ୍ରଦାନ ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ସଂଘର ଜିଲ୍ଲା ଉପସଭାପତି ପ୍ରଦୀପ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଜାତୀୟ
ହେଇଛି ଆମର ଜାତୀୟ ପ୍ରେସ୍ ହିସାବରେ କାଣା କହିବେ, ସମାଜକେ କାଣା ବାର୍ତ୍ତା ଦେବେ?
ଆଜି ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି ମାନେଶ୍ୱର ବ୍ଲକର ଆମର ସାହସପୁରଠାରେ। ସମାଜକେ ଗୋଟେ ସାମ୍ବାଦିକ ହିସାବରେ ଏ ବାର୍ତ୍ତା ଦେବି ଯେ ଗଣତନ୍ତ୍ରର ସୁରକ୍ଷା ଯଦି କରିବା, ତାହେଲେ ଗଣମାଧ୍ୟମକୁ ମଧ୍ୟ ସୁଦୃଢ଼ କରିବାକୁ ହେବ। କାହିଁକି ଗଣତନ୍ତ୍ରର ଆତ୍ମା ହେଉଛି ଗଣମାଧ୍ୟମ, ଆଉ ଆତ୍ମା ଯଦି ଠିକ୍ ନ ରହିବ ତାହେଲେ ଶରୀର ମଧ୍ୟ ଠିକ୍ ରହିବ ନାହିଁ। ଏଣୁ ଗଣମାଧ୍ୟମକୁ ସୁଦୃଢ଼ କରିବାକୁ ପଡ଼ିବ ଏବଂ ଗଣମାଧ୍ୟମ ସୁଦୃଢ଼ ହେଲେ ଗଣତନ୍ତ୍ର ସୁଦୃଢ଼ ହେବ। ଏହି ବାର୍ତ୍ତା ଦେବି।
ଜାତୀୟ ପ୍ରେସ୍ ଦିବସଟା ଏଥିର୍ଲାଗି ପାଳନ କରାଯାଉଛେ ଯେ ଗଣମାଧ୍ୟମ ଯେନ୍ତା ସ୍ୱାଧୀନ ଭାବରେ ତାର କାମ କରିପାରବା ଏବଂ ଗଣମାଧ୍ୟମ ଠିକ୍ ନୀତି ନିୟମ ଅନୁସାରେ କାମ କରବା, ସେ ଦୃଷ୍ଟିରୁ। ଏବଂ ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ରହୁଛୁ। ଆମେ ଯାହା ଜାଣିଛୁ ଯେ ଗଣତନ୍ତ୍ରରେ ଗଣମାଧ୍ୟମ ହେଉଛି ଅକ୍ସିଜେନ୍ ଦେସି ଗଣତନ୍ତ୍ରକେ। ତେଣୁକରି ସେ ଯେନ୍ତା ରକ୍ତରେ ଅକ୍ସିଜେନ୍ ଯାଏସି ମଣିଷର ଶରୀରକେ, ସେନ୍ତା ଗଣମାଧ୍ୟମ ସୂଚନା ମାଧ୍ୟମରେ ଗଣତନ୍ତ୍ରକେ ଅକ୍ସିଜେନ୍ ଦେସି। ସେଥିରେ କେନ୍ସି ବିଷ ନାଇଁ ରହିବାର୍ କଥା। ସେନେ ଉଚିତ ଜିନିଷ ଯଦି ରହିବା, ତାହେଲେ ଶାସନ ବି ଠିକ୍ ଭାବରେ ଚାଲବା। ଏବଂ ଆମେ ସାମ୍ବାଦିକମାନେ ଯେନ୍ମାନେ ଆମେ ନିର୍ଭୀକ ଭାବରେ କାମ କରିବା ଦରକାର। ଆମକୁ ନିର୍ଭୀକ ଭାବରେ କାମ କରବାର ସୁଯୋଗ ମିଲବା ଦରକାର। ଏବଂ ସେଟା କିଏ ଏନସିଓର କରବା? ସେଟା ଆମ ସମ୍ବିଧାନ ଏନସିଓର କରିଛେ, ଗଭର୍ଣ୍ଣମେଣ୍ଟ ସେଟାକେ କାର୍ଯ୍ୟକାରୀ କରବାର ଦରକାର। ନାଇଁ ଯଦି ହବା, ଯଦି ଗଣମାଧ୍ୟମ ନିର୍ଭୀକ ଭାବରେ ସ୍ୱାଧୀନ ଭାବରେ କାମ ନାଇଁ କରେ, ତାହେଲେ ଗଣତନ୍ତ୍ର ଭୁଷୁଡ଼ି ପଡ଼ବା। ଗଣମାଧ୍ୟମ କେବେ ବି ଶାସକ ବର୍ଗ ଆଗରେ ମୁଣ୍ଡ ନାଇଁ ନଇବାର କଥା। ସେ ସିଧାସଳଖ ଭାବରେ ଶାସକ ବର୍ଗକେ, ଶାସକକେ ପ୍ରଶ୍ନ କରିପାରବାର କଥା ଏବଂ ଶାସକ ସେଟାକେ ଠିକ୍ ଭାବରେ ଗ୍ରହଣ କରିଲେ ଯାଇକରି ଦେଶର ମଙ୍ଗଳ ହେବା, ଲୋକଙ୍କର ମଙ୍ଗଳ ହେବା।
ବର୍ତ୍ତମାନ ଗଣତନ୍ତ୍ର ସ୍ୱାଧୀନ ହେଇଛି ଆମର ଯେତେବେଳେ ଗୋଟେ କହୁଛନ୍, ଆମର ବର୍ତ୍ତମାନ ସାମ୍ବାଦିକତା ସ୍ୱାଧୀନ ହେଇଛି କି?
ନାଇଁ ହେଇ, ସେଟା ହେଉଛି କଥା। ବର୍ତ୍ତମାନ ସାମ୍ବାଦିକତା ପ୍ରତି ବହୁତ ବିପଦ। ଆପଣ ଭାରତବର୍ଷ କହୁନ୍, ଓଡ଼ିଶା କହୁନ୍, ସବୁ ଜାଗାରେ ଯେହେତୁ ବର୍ତ୍ତମାନ ଗଣମାଧ୍ୟମ ମାନେ ଆଉ ଯେନ୍ମାନଙ୍କର ଗଣମାଧ୍ୟମ ପ୍ରତି ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଥିଲା, ସେମାନେ ଖବରକାଗଜ ବାହାର କରୁଥିଲେ, ଖବରକାଗଜରେ କାମ କରୁଥିଲେ। ଏଛେନ୍ ପ୍ରାୟତଃ ସବୁ ଗଣମାଧ୍ୟମ କର୍ପୋରେଟ୍ ହାଉସ୍ମାନଙ୍କର ହାତକେ ପଳେଇଗଲାନ, ଯେଉଁମାନେ ବ୍ୟବସାୟୀମାନଙ୍କର ହାତକେ ପଳେଇଗଲାନ। ତାଙ୍କର ବ୍ୟବସାୟିକ ଇଣ୍ଟରେଷ୍ଟ ସ୍ୱାର୍ଥକେ ଜଗବାରରେ ସେମାନେ ଗଣମାଧ୍ୟମକୁ ବ୍ୟବହାର କରୁଛନ୍, ଯଦ୍ୱାରା କି ସେମାନେ ସରକାର ସାଙ୍ଗରେ ସରକାରକେ ପ୍ରଶ୍ନ କରିବା ସାହସ ଜୁଟେଇ ନାଇଁ ପାରବାର୍ ଏବଂ ତାର ଉଦାହରଣ ଆପଣମାନେ ବହୁତ ସାମ୍ନାରେ ଦେଖୁଛନ୍।
ସମ୍ବଲପୁରରୁ ହେମନ୍ତ ଭୈସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।